ବସ ଏଇଠି।
ଲାଇନରେ।
ହେଲା, Q for କଣ? କ୍ୱିନ୍। କ୍ୱିନ୍ ମାନେ ରାଣୀ। ହେଲା। R for rose. Rose କୋଉଠି ଦେଖୁଛ? ରୋଜ ମାନେ କଣ? ଗୋଲାପ ଫୁଲ। ହଁ, ଦେଖିଛ? କୋଉଠି କୋଉଠି ହୁଏ ଗୋଲାପ ଫୁଲ? କୋଉଠି ଦେଖିଛ କୁହ?
ଜଙ୍ଗଲରେ।
ବଗିଚାରେ ହୁଏ, ସମସ୍ତଙ୍କ ଘରେ ହୁଏ ଗୋଲାପ ଫୁଲ। ହେଲା। S for, S for, ଶୁଣ ଏପଟେ। S for sun. ସୁନ ନାହିଁ, ସନ୍। ସନ୍ ମାନେ ସୂର୍ଯ୍ୟ। ସୂର୍ଯ୍ୟ ଏଇ ଦେଖୁଛ ନା ଏପଟେ? ଏଇ ସୂର୍ଯ୍ୟ ଦେଖିଛ ସବୁ? କୋଉଠି ଅଛି ସୂର୍ଯ୍ୟ? କୋଉଠି ରୁହନ୍ତି?
ଅନନ୍ୟା।
ସୂର୍ଯ୍ୟ ଆକାଶରେ ରୁହନ୍ତି।
ମୀନାକ୍ଷୀ।
ହେଲା। ଦିଦି, ଟିକେ କ୍ୟାମେରା ଚାଲିଛି ତ ଏପଟେ। ସନ୍, ସନ୍। ବସ ବସ, ମୁଁ ବାଡି ଦେବି। ହେଲା, ସେ ବାଡି ନେବା ପାଇଁ ଚାହୁଁଛି। S for sun. ସନ୍ ଆକାଶରେ ଦେଖାଯାଆନ୍ତି। ହେଲା। ଆଉ T for tea. Tiger ବି ଅଛି ଏଇଠି, ଟାଇଗର ଚିତ୍ର ନାହିଁ ନା? ଟି ଫର ଟାଇଗର ବି ହୁଏ, କିନ୍ତୁ ଟି ଫର ଏଇଟା ହେଲା ଟି। ସକାଳେ ସକାଳେ କେବେ ଟି ପିଇଛ? ଟି ମାନେ ଚା। ହେଲା, ପିଇଛ? କେମିତି ଲାଗେ ଟିଟା? ମିଠା ଲାଗେ, ଖଟା ବି ଲାଗେ ବେଳେ ବେଳେ। ହେଲା। U for umbrella. Umbrella ମାନେ ଛତାର କାମ କଣ? ଛତା ଆମେ, ହଁ, ବର୍ଷାରେ ଆମକୁ ବର୍ଷାରୁ ବଞ୍ଚାଏ, ଖରାରୁ ବି ବଞ୍ଚାଏ ଛତା। ହେଲା। V for violin. ଭାଇଲିନ ମାନେ ସେଇଟା ଗିଟାର, ତାକୁ ବଜାନ୍ତି, ତା ଦେହରୁ ଶବ୍ଦ ବାହାରେ। ହେଲା। ତାପରେ W for watch. Watch ମାନେ ଘଡି, ଯୋଉମାନେ ସବୁ ହାତରେ ପିନ୍ଧନ୍ତି। ହେଲା। X for Xmas tree. Xmas tree ଦେଖିଛ? ସେଇଟା ଆମର ଡିସେମ୍ବର ମାସରେ ଯେତେବେଳେ ଏକ୍ସମାସ ହୁଏ, ସେତେବେଳେ ସେଇ ଏକ୍ସମାସ ଟ୍ରି କୁ ସଜା ହୁଏ। ହେଲା, ଗଛ ସେଇଟା। Y for yak. ହେଲା, ୟାକୁ କଣ କହନ୍ତି? ବାଡି ଦେବି, ବାଡି ଦେବି।
ଛିଡା।
ବାଡି ପଛରେ କାହିଁକି ଲାଗୁଛି ମୁଁ ବୁଝିପାରୁନି। ହଉ, ଠିକ ଅଛି। Y for yak. ୟାକୁ କଣ କହନ୍ତି? ହଁ, ବାह, ବଢିଆ।